ଫାଷ୍ଟ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି କି ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ଏବେ ଟାଇମ୍ ଆସିକି କେତେଟା? 8:30 ହେଇଗଲାଣି। ତ ଆପଣମାନେ ଜାଣିଥିବେ, ସକାଳ ପାଇଲେ ଯେ କାମ। ତ ଯେହେତୁ କରେଣ୍ଟ ମାନେ ନି, ତ ଖାଲି ଗରମ ପ୍ରବଳ ଜୋରେ ହେଉଛି। ତ ଉଠିଲା ଗୋଟେ ଲେଟ୍ ହେଇଗଲା। ମୁଁ ଆଜି ଉଠିଲା 6ଟା 10-15 ହେଇଗଲାଣି। ତ ଲୁଗାପଟା ଗୋଛେଇ, ଇଏ ଯେହେତୁ ଯାଇଥିଲେ ନାନୀଙ୍କ ଘରକୁ, ଆସିଲା ଆଙ୍କ ପ୍ୟାଣ୍ଟ ସାର୍ଟ ଚାରି ପାଞ୍ଚ ହଳ। ତ ଲୁଗାପଟା ଧୁଆ ଧୁଇ ସାରି, ନାନୀ ୱାସିଂ ମେସିନ୍ ବି ଟିକେ ଖରାପ ହେଇଯାଇଛି। ନାନୀ ବି ବାଲ୍ଟିଟା ହବ ସଫା କରି ଥୋଇଛନ୍ତି, ତ ଉପରେ ଶୁଖା ହେଇନି। ତ ମୁଁ ଏବେ ଗାଧେଇ ପାଧେଇକି ଆସିଲି ହେରି। ମୁଁ କହିଲି ଯାଉ ଯିବି, ଠାକୁର ପୂଜା ଟିକେ କରିଦେବି। ଠାକୁର ପୂଜା କରିଦେଇକି କ'ଣ ଟିଫିନ୍ ବନେଇବା। ତ ଟିଫିନ୍ ଭାଇନାଙ୍କ ପାଇଁ କ'ଣ ରୁଟି କି କ'ଣ ଉପମା ଯାହା ବି ହେବ। ଆମେ ନାନୀଙ୍କର ମୋର ପଖାଳ ଖାଇବୁ। ତ ଏବେ ଚାଲନ୍ତୁ ଯିବା, ଠାକୁର ପୂଜା କରିଦେବା। ଠାକୁର ପୂଜା କରିଦେଇକି ରୋଷେଇ ଘରକୁ ଯିବା। ତ ଟାଇମ୍ ଆସିକି 11:30 ଖଣ୍ଡେ ହେଇଗଲାଣି। ତ ଆଳୁ ବାଇଗଣ ଭର୍ତ୍ତା କରିବା ପାଇଁ ମୁଁ ନେଇଯାଇଛି ପିଆଜ, ରସୁଣ, ସୋରିଷ। ତ ଏଠି ଚକଡ଼ିକି ରଖିଦେଇଛି। ତା ସହିତ ଏଠି ପଣସ ମଞ୍ଜା, ମଞ୍ଜି ମଞ୍ଜା କହିଦେଲି, ସରି, ମଞ୍ଜି ସିଝା ବସିଛି। ସହିତ ଆଉ କ'ଣ? ତ ସକାଳେ ପଖାଳ ଖାଇବାକୁ ନା ଭଜା ଭାଜିଥିଲି, ଆଳୁ କାଙ୍କଣ, ତା ସହିତ ସାଧା ଡାଲି, ସନ୍ତୁଳା। ତ ରୋଷେଇ ବାସ ଚାଲିଛି। ରୋଷେଇ ବାସ ଜମା ବି କରିବାକୁ ମନ ହେଉନି, ଯେଉଁ ରେଟ୍ରେ ଗରମ ବି ହେଉଛି, ଗୋଟେ ପୋଡ଼ି ଜଳି ଯାଉଛି। 6ଟା ହେଇଗଲାଣି। ଭାଇନା କୁଆଡ଼େ ଯାଇଥିଲେ କେଉଁ କାମରେ, ତ ବିରିୟାନୀ ଆଣିଛନ୍ତି, ଭେଜ୍ ବିରିୟାନୀ ଆଣିଛନ୍ତି, ନନଭେଜ୍ ବିରିୟାନୀ ବି ଆଣିଛନ୍ତି। ତ ଆଜି ସୋମବାର, ତ ଆମେ ଖାଇବୁନି। ବାବୁ, ସାହୁନ, ଶେଖର ଏଇ ଆମିଷ ଖାଇବେ, ଆମେ ତ ସାଧା ଅଛି। ଇଏ ଏଠି ଦୁଇ ଭାଇ ଯାକ ବସିକି ଖାଉଛନ୍ତି। ତ ଟାଇମ୍ ଆସିକି 12:20 ହେଇଗଲାଣି। ଯେହେତୁ ଆଜି ଦିଅଁ ବାହା, ଶିବ ପାର୍ବତୀଙ୍କର ଆଜି ମ୍ୟାରେଜ୍। ତ ଯେହେତୁ ତ ଇଏ ସବୁ ସଜା ସଜି କରିକି ଥୋଇ ଦେଇଛନ୍ତି, ତ ଆପଣଙ୍କୁ ଦେଖାଉଛି। ତ ହୋମ କାଠ, ତା ସହିତ କଦଳୀ, ସେଓ, ଏଥିରେ କ'ଣ ଆମ୍ବ, ଆଉ ଥରେ କ'ଣ ହୋମ କାଠ ବି ଥୁଆ ହେଇଛି। ତ ଯେମିତି ମାନେ ଆମ ଇଏରେ ପୁଅ ଝିଅ ଯେମିତି ମ୍ୟାରେଜ୍ କରୁଛନ୍ତି, ସେମିତି ଶିବ ପାର୍ବତୀ ଆଜି ମ୍ୟାରେଜ୍ କରିବେ। ତ ତାଙ୍କର ବର୍ଷକୁ ଥରେ। ତ କଳା ସିନ୍ଦୁର, ତ ମକୁଟ, ପଇତା, ଗୁଆ, କଉଡ଼ି, ଧଳା ସୂତା ସହିତ ଯେହେତୁ ହୋମ ହେବ ଘିଅ। ଆଉ ଏଥର କ'ଣ ବନ୍ଧା ହେଇଛି? ତ ଭୋଗ, ନଡ଼ିଆ, ସପୁରୀ, ସେଓ, ସୁରମି, ତ ସବୁ ରେଡ଼ି ହେଇଯାଇଛି। ଆହୁରି ପୁଣି ନୂଆ କରି ଥୁଆ ହେଇଛି। ମା, ଟିକେ ଜାଳଟା ବନ୍ଦ କରିଦେବ, ସିମ୍ କରିଦେବ। ଏ ବ୍ୟାଗରେ ପୁଣି କ'ଣ ଥୁଆ ହେଇଛି? ଫୁଲ, ତ ଦୁବ ବରକୋଳି ପତ୍ର, ଏଥିରେ କ'ଣ ଗୋବର, ଯେହେତୁ ହୋମ ହେବ ବାଲି। ତା ସହିତ ମା ଆମର ଉଖୁଡ଼ା ବି କରିଛନ୍ତି। ଆଉ କ'ଣ ହେଇଛି ନା ଉଖୁଡ଼ା, ତା ସହିତ ଧୁଆ ମୁଗ। ତ ତମକୁ ଦେଖେଇବି ଗଲାବେଳେ।
କାହିଁ ପୂଜା କରିବାକୁ 9 ମାସ କହିଥିଲା।
ସବୁ ଦେଲି ମା। ଏଇ ଯୋଉ ପୁଅର
ଖାଇଦ ଖାଉନ ପିଲା।
ଯୋଉ ପୁଅର ଏମିତି ହେଲା, ମୋର ଆଉ ମନେ ନାହିଁ, ସେ ଭିତରେ ଥୋଇ ଦେଇଥିଲେ। କିଛି ତ ଖାଇନୁ, 3ଟା ବେଳକୁ ତ ମୁଗ ଯୋଡ଼େ ଖାଇଥିଲେ। ଆଉ କ'ଣ ପିଲା ତ ଏମିତି ହେଲା, କ'ଣ କେତେବେଳେ କ'ଣ କରିକି ଖାଇବୁ?
ଭିଡ଼ିଓ।
ହୁଁ, 3ଟା ବେଳ ହେଲା ମା ଖାଇଲାକୁ ଆମେ।
ପଣସ ଆଣନି, ପଣସଟା ଦେଖିଲେ ବାନ୍ତି ମିଳୁଛି।
ଗୋଟା ପଣସ ମା ଆମେ ଫୋପାଡ଼ି ଦେଲୁ।
ଆଉ ଗୋଟେ ଆଣି ଗୋଟେ ଥାଳିଆ।
ଏବେ ଟାଇମ୍ ଆସିକି 8ଟା ହେଇଗଲାଣି। ତ ସାହୁନକୁ ଯାଉଛି ଖୁଆଇବି ଚୁଡ଼ା ବିସ୍କୁଟ ତା ସକ୍ସ, କାହିଁକିନା ସେ ଯାହା ଟିକେ ହେଲେ ତରକାରୀ ହଉ, ଭଜା ହଉ, ସେ ଟିକେ ଚୁଡ଼ା ଖାଏ, ଆଉ ସେମିତି ଖାଏନି, ଖାଲି ବାନ୍ତି ଉଠାଏ। ତ।
ତାର ସେ ମୋବାଇଲ ଦେଖୁଛି। ଆଉ ଇଏ ଏଠି ତ ସକାଳୁ ନା ମୁଣ୍ଡ ଖାଲି କ'ଣ ହେଉଛି କାଲିଠୁ। ଯାଉଛି ଖୁଆଇ ଦେଇକି, ଯାହା ଯେମିତି କାମ ଥିଲା ସାରି ଦେଇକି ତା ଆସିଲାକୁ ଖୁଆଇବାକୁ, ତା ସହିତ ଲୁଗାପଟା ଗୁଚ୍ଛ ପଡ଼ିଛି, ତାକୁ ଚଉଥିବି। ନାନୀ ତାଙ୍କର ସେ ଗାଧେଇ ଗଲେ ହିରି, ଗାଧେଇକି ଆସିଲେ ତ ମନ୍ଦିର ଯିବେ। ଚାଲ। ଏବେ ଟାଇମ୍ ଆସିକି 8:20 ହେଇଗଲାଣି। ତ ସାର୍ ଯେମିତି ଆପଣଙ୍କୁ ସାହୁଙ୍କୁ ଖୁଆଇଲି, ଲୁଗାପଟା ଗୁଡ଼ା ଚଉଥିଲି, ତା ସହିତ ଟିକେ ମୁଣ୍ଡ କୁଣ୍ଡେଇ ଯିବି ଗାଧେଇ। ତ ଏତେ ଜୋର ମୁଣ୍ଡ ବୁଲେଇ ହେଉଛି, ମୁଁ ଭାବୁଛି ପଡ଼ିଯିବି ବୋଲି। ଆଉ ମୋ କାଲିଠାରୁ ମୁଣ୍ଡ ବହୁତ ଜୋରେ ବୁଲେଇ ହେଉଛି, କ'ଣ ପାଇଁ ନିଜେ ବି ଜାଣିନି। ତ ମୋର ଚୁଟି କେତେ ଥିଲା ମୁଁ କାଟି ଦେଇକି, ଆଉ ମୋ ମୁଣ୍ଡ ଚୁଟି ବହୁତ ପତଳା ମୋର ହେଇଗଲାଣି, କାହିଁକିନା ସାହୁନ ଜନ୍ମ ହେଲା ପରେ ତ ଯାହା ଟିକେ ଥିଲା, ଶେଖର ଜନ୍ମ ହେଲା ପରେ ତ ପୁରା ପତଳା ହେଇଗଲା। ଯାଉନୁ ଲାଟ୍ରିନ୍କି।
ଏଇ କି କଥା କାଇଁ କହୁଛ? ସରିଥିଲା?
ଏଇ
ଏଇ ପଚରା ଏଇ ଛି ଗୋବର ଲାଗିଛି। ଏଇ।
ମୁଣ୍ଡ ଏତେ ଜୋରେ କ'ଣ ହେଉଛି, ପାସୱାର୍ଡ଼ କ'ଣ ପକେଇଛି ନିଜେ ମାନେ ମନେ ପଡ଼ୁନି। ତ ଏମିତି ଖାଲି ଭେଣି କରିକି ମୁଁ ଗଣ୍ଠି କରିଦିଏ, କିଛି କରେନି। ତ କାଲି ତ ମାନେ ପରଦିନ ପହିଲି ରଜ ଶୁକ୍ରବାର, ତ ଆଜି ହେଉଛି ବୁଧବାର। ହେଇଗଲା।